ମୋ ନାଁ ହେଉଛି କଳ୍ପସୁନ୍ଦର ରଣା। ମୁଁ ଏଇ ମା ଦୁର୍ଗା ୟୁଥ୍ କମ୍ବାଇନ୍ କ୍ଲବର ସଦସ୍ୟ। ଆପଣ ଦେଖୁଛନ୍ତି, ଆମର ପାରାଦୀପରେ ଯେତୋଟି ମେଢ଼ ହେଇଛି, ମା ଦୁର୍ଗା ୟୁଥ୍ କମ୍ବାଇନ୍ କ୍ଲବ ପ୍ରତିବର୍ଷ ନିଆରା ଢଙ୍ଗରେ ପାଳନ କରିଯାଉଛି। ଏ ବର୍ଷ ଯେଉଁଭଳିଆ ଭାରତ ବର୍ଷରେ ଆମର ସବୁ ଧର୍ମକୁ ନେଇକି ଯେତେବେଳେ ଏକ, ଆପଣ ଦେଖିଥିବେ ଏବେ ଯୁଦ୍ଧ, ଆପଣଙ୍କର ରୁଷିଆ ଆଉ ଏ ଯୁଦ୍ଧ ଯେଉଁ ଚାଲିଛି, ସେତେବେଳେ ଭାରତ ଶାନ୍ତି ପାଇଁ ଏବେ ମଧ୍ୟସ୍ଥତା କରୁଛି। ସେଥିପାଇଁ ଆମେ ଏଇ ମେଢ଼ରେ ପୁରା ଏକତା କରିବୁ ବୋଲି ପାରାଦୀପରେ ଏଇ ମେଢ଼ଟା କରିଛୁ। ସବୁ ଧର୍ମ ଏକ ନେଇକି ପାରାଦୀପରେ ଯେମିତି ଏକତା ରହିପାରିବ, ଯେତେ ମେଢ଼ ହେଇଛି ସବୁ ମେଢ଼ ଯେମିତି ଆମର ଶାନ୍ତି ପ୍ରିୟରେ ଯେମିତି ଆମର ଏକତା ରହିପାରିବ। ଆମେ ଏଇଠି କ୍ରିକେଟ ମ୍ୟାଚ୍ କରୁ ମା ଦୁର୍ଗା ୟୁଥ୍ କ୍ଲବ। ଏଇଟା ନିଶା ସେବନ ଉପରେ ଆମେ ବାର୍ତ୍ତାଟା ଦେବୁ। ଆମର ସବୁ ପିଲା ସବୁ ଟିନ୍ ଏଜ୍ର, ସମସ୍ତେ ଆମେ ଏକତା। ଆମର କୌଣସିରେ କିଛି କେବେ କୌଣସି ଝଗଡ଼ା କିଛି ନାହିଁ। ଯେମିତି ସମାଜକୁ ଆମେ ବାର୍ତ୍ତା ଦେଉଛୁ, ଆମେ ନିଶା ନେବୁ ନାହିଁ। ବିଭିନ୍ନ ପ୍ରକାର ଆମେ ଯେତେ ମେଢ଼ ଆପଣ ଦେଖୁଛନ୍ତି ପାରାଦୀପରେ, ଆପଣଙ୍କର ମା ଦୁର୍ଗା ୟୁଥ୍ କ୍ଲବ ସମ୍ପୂର୍ଣ୍ଣ ନିଆରା ପାରେ। ଆରଥର ଜମା ଚନ୍ଦ୍ରୟାନ ଇଏ କରିଥିଲା, ପ୍ରତି 7 ବର୍ଷରେ ଆସି ପଦାର୍ପଣ କଲାଣି। ପ୍ରତିବର୍ଷ ନିଆରା ନିଆରା ଢଙ୍ଗରେ ପାଳନ କରିଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଧନଞ୍ଜୟ ହେମ୍ବ୍ରମ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ମା ୟୁଥ୍ କମ୍ବାଇନ୍ସ କିଛି ନା କିଛି ମାନେ ସୋସାଇଟି ପାଇଁ କିଛି ନା କିଛି ମାନେ ବାର୍ତ୍ତା ଦେଉଛି। ଗଲା ଥର ଯେଉଁ ଚନ୍ଦ୍ରୟାନ 3 କରିଥିଲା, ମାନେ ଆମର ଯେଉଁ ଇଣ୍ଡିଆରେ ମାନେ ସବୁ ଯେଉଁ ସକ୍ସେସ୍ ହେଇଥିଲା, ଚନ୍ଦ୍ରୟାନ ଲ୍ୟାଣ୍ଡିଂ ଯେଉଁ ସକ୍ସେସ୍ ହେଇଥିଲା, ଚନ୍ଦ୍ରୟାନ 3ର କିଛି ପ୍ରତିମୂର୍ତ୍ତି ଦେଇଥିଲା। ଏଇଥର ଆମର ଯେଉଁ ମେଢ଼ଟା ହେଇଛି, ମାନେ ହିନ୍ଦୁ, ମୁସଲିମ, ଶିଖ ସେ ସମସ୍ତେ ଏକ, ୱାନ୍ ନେସନ୍ ୱାନ୍ କଣ୍ଟ୍ରି ଯେଉଁ କୁହନ୍ତି। ତ ଆମେ ସୋସିଆଲ କିଛି ନା କିଛି ମାନେ ବାର୍ତ୍ତା ଦେଉଛୁ। ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ବି ହେଉଛି ଆମର ସେ ନୋ ଡ୍ରଗ୍ସ। ଏବେ ପ୍ରାୟ ଆମର ଡ୍ରଗ୍ସ ପ୍ରତି ଯେଉଁ ପିଲାମାନେ ଯେଉଁ ମାତୁଛନ୍ତି, ମାନେ ଦେଖୁଛନ୍ତି, ମାନେ ଛୋଟ ଛୋଟ ପିଲା ସବୁ ଯାହା ତ ମାନେ ଡ୍ରିଙ୍କ୍ସ ଫିଙ୍କ୍ସ କରୁଥିଲେ, ଏବେ ଡ୍ରିଙ୍କ୍ସ ଛାଡ଼ିକି ସବୁ ମାନେ ସମାଜକୁ ଗୋଟେ ଖରାପ ଗୋଟେ ଦେଉଛନ୍ତି। ମାନେ ଯାହା ତ କହିବାକୁ ଗଲେ ୟଙ୍ଗ ପିଲା ଗୁଡ଼ା ମାନେ ସବୁ ପାଉଡ଼ର ଫାଉଡ଼ର ଖାଉଛନ୍ତି। ସେ ଆମେ ସେଟା କ୍ୟାମ୍ପେନିଂ କରୁଛୁ, କେବେ ଖାଉନି। ଆଉ ସୋସିଆଲକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଆମର ପ୍ରତି ବର୍ଷ ମା ୟୁଥ୍ କମ୍ବାଇନ୍ସ କିଛି ନା କିଛି କରୁଛି। ଆଉ ଏଇଠି ଆମର ପ୍ରାୟତଃ 8-9 ବର୍ଷ, 10 ବର୍ଷ ଖଣ୍ଡେ ହେଲାନି, ସବୁ ଶାନ୍ତି ଶୃଙ୍ଖଳାରେ ହେଉଛି। ଆଉ ସମସ୍ତଙ୍କୁ, ଓଡ଼ିଶାବାଲାଙ୍କୁ ସମସ୍ତଙ୍କୁ ଶୁଭ ଗଣେଶ ଚତୁର୍ଥୀ। ସମସ୍ତେ ଭଲ ଥାନ୍ତୁ।
ମୋ ନାଁ ବିଜୟ କୁମାର ଦାସ, ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ସଭାପତି। ଏଥର ଆମର ଥିମ୍ ବନାଯାଇଛି ଯେ କି ଆମର ଧର୍ମ ହେଲା ବିଭିନ୍ନତା ଭିତରେ ଏକତା, ଯେଉଁଟା ଆମର ଭାରତର ଏଇଟା ପ୍ରାଇଡ଼, ଆଉ ମୁଁ ନେଇ ୟାକୁ ଆମେ ନେଇକି ଗର୍ବିତ। ସେଇ ଥିମ୍କୁ ନେଇକି ଆମେ ଏଥର ପ୍ରୋଗ୍ରାମଟି କରିଛୁ। ଆମର ପ୍ରତିବର୍ଷ ଦେଖିବେ ଆପଣ, କିଛି ନା କିଛି ଗୋଟେ ମେସେଜ ଦେଲା ଭଳିଆ ପ୍ରୋଗ୍ରାମ ଆମେ କରୁ, ଯେଉଁଟାକି ଆପଣ ଚନ୍ଦ୍ରୟାନ ଦେଖିଥିବେ, ଆର ବର୍ଷ ହେଇଥିଲା। ଟୁର୍ଣ୍ଣାମେଣ୍ଟ ଗୋଟେ କରାହେଇଥିଲା, ଯେଉଁଟାକି ଆମର ନୋ ଡ୍ରଗ୍ସ ଉପରେ କ୍ୟାମ୍ପେନ୍ ଗୋଟେ ତାକୁ ଇଏ କରାଯାଇଥିଲା। ଏଥର କରାଯାଇଛି ସବୁ ଧର୍ମ ଜାତିକି ନେଇକି ଆମେ ସମସ୍ତେ ଭାରତୀୟ, ସେଇ ଥିମ୍ ଉପରେ ଆମେ କରିଛୁ। ଆଗାମୀ ପିଢ଼ି ଯେଉଁମାନେ ଆମର ପିଲା ରହିଲେ, ପାଠ ପଢ଼ୁଛନ୍ତି, ସେମାନେ ଆମ ଜାତି ଧର୍ମ ଭିତରେ ବାଡ଼ିଆ ବାଡ଼ି ନ ହେଇକି କି ପରମ୍ପରା ଇଏ ନେଇକି ଆଗକୁ କେମିତି ସମସ୍ତେ ମିଶିକି ଚଳିବେ, ତାହା ଉପରେ ଥିମ୍ଟା ଆମକୁ ମେସେଜ ଦିଆଯାଇଛି। 7-8 ବର୍ଷ ହେଲା ଆମେ ପ୍ରୋଗ୍ରାମ କରି ଆସୁଛୁ। ଗଣେଷ ପୂଜା ଆମର ଟୁର୍ଣ୍ଣାମେଣ୍ଟ ବି କରି ଆସୁଛୁ ସବୁ ବର୍ଷ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆପଣ ଗଣେଷ ପୂଜା ପୂର୍ବରୁ ଆମର ଅନାଥ ଆଶ୍ରମରେ ଯାଇକି ପିଲାଙ୍କ ପାଇଁ ଡ୍ରେସ୍ ଫ୍ରେସ୍, ତାଙ୍କର ବହି ଖାତା ସବୁ ବଣ୍ଟନ ବି କରାଯାଇଛି। ଆମେ ଆକୁ ବହୁତ ଭଲ ସ୍ୱାଗତ କରୁଛୁ। ଡିଜେ ବନ୍ଦ ହେଲେ କିଛି ଅସୁବିଧା ନାହିଁ। ଆମର ପରମ୍ପରା ଆଡ଼କୁ ପୁଣି ଲୋକ ବ୍ୟାକ୍ କରିବେ। ଯେ କି ଆଗରୁ ଚାଲିଥିଲା ଯେମିତି ବାଜା ଫାଜା ଇଏ ଦେଇକି ପ୍ରୋଗ୍ରାମ କରାଯାଉଥିଲା, ସେଟା ଆହୁରି ଭଲ ଲାଗୁଥିଲା। ଏବେ ସେଇଭଳିଆ ଆହୁରି ହେଇଯିବ, ଭଲ ଲାଗିବ ପ୍ରୋଗ୍ରାମଟି। ଆମର ଚଳିତ ଥର 7 ବର୍ଷ 7 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ ହେବାର ଅଛି। ଭସାଣି ଶୁକ୍ରବାର ଦିନ ଆମର ହେବ, 13 ତାରିଖ ଦିନ। ଆପଣ ଆଗରୁ ଆମର ବହୁତ ଥର ଆପଣ ଭିଜୁଆଲ ନେଇଥିବେ, ବହୁତ ଥର ଦେଖିଥିବେ, ଆମର ଏଇ ଜାଗାରେ କୌଣସି କେବେ ଗଣ୍ଡଗୋଳ ହୁଏ ନାହିଁ। ଆମେ ସବୁଠୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ପାଳନ କରୁ। ଆମର ଯେତିକି ବି ମେମ୍ବର ରହିଲେ, କିଏ ବାହାରେ ରହୁଛନ୍ତି କି ଏଠି ରହୁଛନ୍ତି ପାଖାପାଖିରେ, ସମସ୍ତେ ଆମର ଏଇ ପୂଜା ଟାଇମ୍ରେ କି କୌଣସି ଫଙ୍କସନ୍ ଟାଇମ୍ରେ ସମସ୍ତେ ଆମେ ଏକଜୁଟ ହଉ। ଆମର ପ୍ରୋଗ୍ରାମଟା ଆପଣ ଦେଖିବେ ବହୁତ ଶାନ୍ତି ଶୃଙ୍ଖଳା ସହିତ ହୁଏ। ଏଠି କୌଣସି ଟାଇମ୍ରେ ଆପଣ ଏଠି ଗଣ୍ଡଗୋଳ ଏବେ ପାଇବେନି। ଭଲ ଥିଲା, ଆପଣ ଇଭିନିଂ ଟାଇମ୍ରେ ଆସିଥାନ୍ତେ, ଦେଖିଥାନ୍ତେ, ବହୁତ ସଂଖ୍ୟା ଗହଳି ହେଇଥିଲେ। କାଲି ବି ବହୁତ ଲୋକ ଗହଳି ହେଇଥିଲେ। ହଁ, ଆପଣ ଦେଖୁଥିବେ, ଆର ବର୍ଷଠୁ ଦେଖି ଆସୁଥିବେ, ଗଣେଶ ପୂଜା ଆମର ସବୁ ଗଳିକନ୍ଦିରେ ଏବେ ଗଣେଶ ପୂଜା ଚାଲିଲାଣି ପାରାଦୀପରେ। ଆପଣ ଆଗରୁ ଦେଖିଥିବେ ଅଳ୍ପ କୋଉଠି କ'ଣ ହଉଥିଲା ଗଳିକନ୍ଦିରେ, ଏବେ ମ୍ୟାକ୍ସିମମ୍ ଦେଖିବେ ଆପଣ ସବୁ ଗଳି, ସବୁ କଲୋନୀରେ ଦେଖିବେ ଗଣେଶ ପୂଜା ମାହୋଲ ସମସ୍ତେ ବନଉଛନ୍ତି। ଏଇଟା ଭଲ ସ୍ୱାଗତ ଜିନିଷ। ଏଇ ଜିନିଷ ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଜିନିଷ କରିବା ଦରକାର ସମସ୍ତେ।